ପୂଜା ପାଇଁ ଚଳଚଞ୍ଚଳ ସମସ୍ତ ପୀଠ। ବିଭିନ୍ନ ଶକ୍ତିପୀଠରେ ଆରମ୍ଭ ହେଲା ମାଙ୍କ ଷୋଡ଼ଶ ଉପଚାର ପୂଜା। ଚାରୋଟି ଆଦ୍ୟଶକ୍ତି ମଧ୍ୟରୁ ଗୋଟିଏ ହେଉଛି ମାଙ୍କ ପୀଠ। ଏଣିକି ସରକାରୀ କାମରେ ରାଜ୍ୟ ଭିତରେ ବିମାନରେ ଯାତ୍ରା କରିପାରିବେ ଅଧିକାରୀ। ରାଜ୍ୟ ମଧ୍ୟରେ ବିଭିନ୍ନ ସ୍ଥାନକୁ ଗସ୍ତ ସମୟରେ ବିମାନ ବ୍ୟବହାର କରିପାରିବେ। ଗ୍ରୁପ୍ ଏ ଶ୍ରେଣୀର ସରକାରୀ ଅଧିକାରୀଙ୍କୁ ଅନୁମତି ପ୍ରଦାନ କଲେ ସରକାର। ଦେଶରେ ପ୍ରଥମ ଥର ପାଇଁ ଆରମ୍ଭ ହେଲା କବଚ 4.0। ରାଜସ୍ଥାନର ସୱାଇ ମାଧୋପୁରରୁ କୋଟା ଭିତରେ ଏହି ଅତ୍ୟାଧୁନିକ ବ୍ୟବସ୍ଥାର ହେଲା ଶୁଭାରମ୍ଭ। ବଙ୍ଗୋପସାଗରରେ ସୃଷ୍ଟି ହେଲା ଆଉ ଏକ ଲଘୁଚାପ। 26 ଯାଏଁ ପ୍ରବଳ ବର୍ଷା ଆଶଙ୍କା। ଚଳିତ ମୌସୁମୀ ସିଜିନରେ ରାଜ୍ୟରେ ଜୁନ୍ 1ରୁ ଏଯାବତ୍ 1034.4 ମିଲିମିଟର ବର୍ଷା ରେକର୍ଡ ହୋଇଛି। ଏବେ ବି 9% ନିଅଣ୍ଟିଆ ବର୍ଷା ରହିଛି। ବାଲେଶ୍ୱର ଜିଲ୍ଲାରେ ବନ୍ୟା କ୍ଷୟକ୍ଷତି ପାଇଁ ସମୀକ୍ଷା ପରେ ସହାୟତା ଘୋଷଣା କଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ସମ୍ପୂର୍ଣ୍ଣ କ୍ଷତିଗ୍ରସ୍ତ ଘର ମରାମତି ପାଇଁ ମିଳିବ 1,20,000 ଟଙ୍କା। ପକ୍କା ଘର ଆଂଶିକ ଭାଙ୍ଗିଥିଲେ ମିଳିବ 6,500 ଟଙ୍କା। କଚ୍ଚା ଘର ଆଂଶିକ ଭାଙ୍ଗିଥିଲେ ମିଳିବ 4,000 ଟଙ୍କା। ଭାଙ୍ଗି ଯାଇଥିବା କୁଡ଼ିଆ ଘର 8,000, ଗୁହାଳ ପାଇଁ ମିଳିବ 3,000 ଟଙ୍କା। ସକାଳ 7ଟାରୁ ଆରମ୍ଭ ହୋଇଛି ଜମ୍ମୁ ଓ କାଶ୍ମୀରରେ ଦ୍ୱିତୀୟ ପର୍ଯ୍ୟାୟ ବିଧାନସଭା ନିର୍ବାଚନ। ଛଅଟି ଜିଲ୍ଲାର 26ଟି ଆସନରେ 239 ପ୍ରାର୍ଥୀଙ୍କ ଭାଗ୍ୟ ପରୀକ୍ଷା ହେବ। ଛଅଟି ଜିଲ୍ଲା ମଧ୍ୟରୁ ଜମ୍ମୁ ଡିଭିଜନର ତିନୋଟି ଜିଲ୍ଲା ରହିଥିବା ବେଳେ କାଶ୍ମୀର ଘାଟିର ତିନୋଟି ଜିଲ୍ଲା ରହିଛି। 25,70,000 ଭୋଟର 239 ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଦ୍ଧାରଣ କରିବେ। ଭଦ୍ରକରେ ହେବ ଜାହାଜ କାରଖାନା। ପୁରୀ, ପାରାଦୀପ, କେନ୍ଦ୍ରାପଡ଼ା, ଶିମିଳିପାଳରେ ନିର୍ମାଣ ହେବ ପାଞ୍ଚଟି ହୋଟେଲ ରେଜୋର୍ଟ। ରାୟଗଡ଼ାରେ ଇମ୍ଫା କରିବ ଇଥାନଲ ପ୍ରକଳ୍ପ। ଖୋର୍ଦ୍ଧାରେ ତିଆରି ହେବ ବିସ୍ଲେରୀ କାରଖାନା। 4954 କୋଟିର 31 ପ୍ରକଳ୍ପକୁ ରାଜ୍ୟ ସରକାରଙ୍କ ମଞ୍ଜୁରୀ। ଆସନ୍ତା ନଭେମ୍ବରରୁ ଜିଲ୍ଲା ବୁଲିବେ ନବୀନ ପଟ୍ଟନାୟକ। ତୃଣମୂଳ ସ୍ତରରେ ବିଜେଡି ସଂଗଠନକୁ ଅଧିକ ଚଳଚଞ୍ଚଳ କରିବାକୁ ପ୍ରସ୍ତୁତ ହେଲା ରୋଡମ୍ୟାପ୍। ଦ୍ୱିତୀୟ ଦିନରେ ଚାଲିଛି ବିଶ୍ୱ ଐତିହ୍ୟ ସୂର୍ଯ୍ୟ ମନ୍ଦିର ଚାରିପଟର ଜିପିଆର୍ ସର୍ଭେ। କୋଣାର୍କ ସୂର୍ଯ୍ୟ ମନ୍ଦିରର ପାରିପାର୍ଶ୍ୱିକ ସୌନ୍ଦର୍ଯ୍ୟକରଣ କାର୍ଯ୍ୟ କରିବା ପୂର୍ବରୁ 2 ଦିନ ଧରି ଏଏସ୍ଆଇ ପକ୍ଷରୁ ଚାଲିଛି ଏହି ଜିପିଆର୍ ସର୍ଭେ। ଓଡ଼ିଶା ନର୍ସିଂ ଅଧିକାରୀ ସଂଘ ଆଜିଠୁ ପୁଣି ଆନ୍ଦୋଳନ କରିବ। 2 ଦିନ ଧରି ଜରୁରୀକାଳୀନ ସେବାକୁ ବାଦ୍ ଦେଇ ଅନ୍ୟ ସବୁ ସେବା ବର୍ଜନ କରିବ ଏବଂ ଏହାପରେ ଯଦି ସରକାର ଦାବି ପୂରଣ ନ କରନ୍ତି, 27ରୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ସମ୍ପୂର୍ଣ୍ଣ ଭାବେ କାର୍ଯ୍ୟ ବନ୍ଦ ଆନ୍ଦୋଳନ କରିବ। ବ୍ୟୁରୋ ରିପୋର୍ଟ, ଆମ ଗାଁ ଖବର ଲାଇଭ୍।